ଯେନ୍ ଦାଦନ ସର୍ଦ୍ଦାର ନେଇଥିଲେ, ସେ କିଛି ଆପଣଙ୍କୁ ସାହାଯ୍ୟ କଲେ?
କିଛି ନାଇଁ ଆଜ୍ଞା, ଆମେ ଜାନବାର୍ ବି ନାଇଁ।
କାଣା ତାଙ୍କର ନାଁ?
ସେ ସେକୁଲ ଖାନ। ଜାଗାରେ ଥିଲେ ଆଜ୍ଞା, ଗୁଟେ ଜାଗା ଇ ଦି ଲୋକ ଏକେ ସାଙ୍ଗେ ବାହାରନେ ପରେ ଆଜ୍ଞା। ରାତି 8-9 ବଜେ। ଇ ଲୋକେ ବି ନି କହେନା ମୋର୍ ଝିଅକେ।
ଦାଦନ ଯିବାର ମଜା ନାଇଁ ସେ, ଦାଦନ ଯିବାର ବଢ଼େଟେ ସଜା ଏ। ଆପଣମାନେ ଆଗରୁ ଆମେ ଆପଣମାନକେ ଦେଖେଇଥିଲୁ କି ଇ ଅଞ୍ଚଳର ଲୋକ ପେଟ ପାଟନା ଲାଗି ଦାଦନ ଖଟି ଯାଉଛନ୍, ଆଉ ଦାଦନ ଖଟି ଯାଇକରି କିଏ ଖୁସି ଖୁସିରେ ଫିରୁଛେ ତ ଆଉ କିଏ ମର ଶରୀର ହେଇକରି ଫିରୁଛେ। ହେନ୍ତା କିଛି ଦିନ ଆଗରୁ ଫେର୍ ଗୁଟେ ଆମେ ଖବର ଦେଖେଇଥିଲୁ କି ମୁରିବାହାଲ ବ୍ଲକ ଜୟନ୍ତରା ପଞ୍ଚାୟତର ନେପାଳ ପଟ୍ଟନାୟକ, ଯାର ବୟସ କି ପାଖାପାଖି 27 ବର୍ଷ, ସେ ଯାଇଥିଲେ ଆନ୍ଧ୍ରପ୍ରଦେଶର ମେହବୁବ ନଗର ଦାଦନ ଖଟି। ସେନ ସେ ନିଖୋଜ ହେଇଥିଲେ। ତାଙ୍କର ପରିବାର ଲୋକ ନିଖୋଜ ଖବର ନେଇକରି ମୁରିବାହାଲ ଥାନାରେ ପହଞ୍ଚିଥିଲେ। ମୁରିବାହାଲ ପୋଲିସ ଚୁପ୍ ପଡ଼ିଥିଲେ। ଆଉ ଫେର୍ କିଛି ଦିନ ଗଲା ପରେ ଜଣା ପଡ଼ିଲା କି ତାଙ୍କର ସେହି ଭାଇଙ୍କର, ନେପାଳ ପଟ୍ଟନାୟକଙ୍କର ମୃତଦେହ ଗୋଟେ ବନ୍ଦରେ ଭାସୁଛେ। ଖାଲି ତାଙ୍କର ମର ଶରୀର ସେ ଜାଗାରେ ନି ଭାସବାର୍, ଆଉ ଜଣେ ବ୍ୟକ୍ତିଙ୍କର ମର ଶରୀର ସେଇ ଜାଗାରେ ଭାସୁଛେ, ଗୁଟେ ଜାଗାରେ ପଡ଼ି ରହିଛେ, ଗୁଟେ ସାଇଡ୍ ତାଙ୍କରଟା ମର ଶରୀର ପଡ଼ିଛେ। ଆଉ ଜଣେ ଇ ଅଞ୍ଚଳର ତୁରେକେଲା ବ୍ଲକ ବଡ଼ଡୁକଲା ଗାଁର ଦୁର୍ଯ୍ୟୋଧରୁଆ ତାଙ୍କର ନା, ତାଙ୍କର ବୟସ ହେବା ପାଖାପାଖି 25 ବରଷ। ସେ ବି ଦାଦନ ଖଟି ଯାଇଥିଲେ ସେଇ ଜାଗାକେ। ଆପଣମାନେ ଦେଖୁନ୍, ସେନ ଦୁର୍ଯ୍ୟୋଧରୁଆ ତାଙ୍କର ମୃତଦେହ ପଡ଼ିଛେ ସେହି ଗୁଟେ ବନ୍ଦରେ ପାଖେ ପାଖେ, ସେ ତାଙ୍କର ମୃତଦେହ ପଡ଼ିଛେ ଆଉ ନେପାଳ ପଟ୍ଟନାୟକଙ୍କର ମୃତଦେହ ପଡ଼ିଛେ, ଦୁଇ ଲୋକଙ୍କର ଆଖେ ପାଖେ ପଡ଼ିଛେ। ଯେତେବେଲେ ସେଇ କଥା ତାଙ୍କର ପରିବାର ଲୋକ ଜାଣିଲେ କି ଦାଦନ ଖଟି ଯାଇକରି ସେନ ମୃତ୍ୟୁ ହେଇଛେ, ପରିବାର ଲୋକ ସିଧାସଳଖ ମୃତ୍ୟୁ ହତ୍ୟା ଅଭିଯୋଗ ଆଣିଲେ। ହତ୍ୟା ଅଭିଯୋଗ ଆଣିଲା ପରେ ବି ଇ ଜାଗାରେ କିଛି କାର୍ଯ୍ୟାନୁଷ୍ଠାନ ନିଆନିଗଲା, ଯେନ୍ଥିର୍ ଲାଗି ବାରମ୍ବାର ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍ ପରିବାର ଲୋକ। ଦେଖୁନ୍, ଇହାଦେ ବି ଆସିଛନ୍, ସେହି ଦୁଇ ପରିବାର ଆସିଛନ୍ ଆଉ ଏସ୍ପି ଆଜ୍ଞାଙ୍କୁ ଦେଖା କରିଛନ୍। ଏସ୍ପି ଆଜ୍ଞାଙ୍କୁ ଦେଖା କରବାର ପରେ ମୋର୍ ସମିୟା ଅଫିସକେ ଆସିଛନ୍ ଆଉ କାଣା କାଣା ହେଇଥିଲା ପୁରା କଥା କହମା। ଆମେ ତ ଆପଣମାନକେ ସେ ନେପାଳ ପଟ୍ଟନାୟକଙ୍କର ତାଙ୍କର କଥା ପହଞ୍ଚେଇଥିଲୁ। ଇଏ ହଉଛନ୍ ଦୁର୍ଯ୍ୟୋଧରୁଆଙ୍କର ବାପା, ଯିଏକି ସେନକେ ଦାଦନ ଖଟବାର ଲାଗି ଯାଇଥିଲେ ଆଉ ତାଙ୍କର ସେନ ବି ମୃତ୍ୟୁ ହେଇଥିଲା, ଆଖେ ପାଖେ ମିଲିଥିଲା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଣା ହେଇଥିଲା ଆଜ୍ଞା, ଆଜି ଆପଣ ବଲାଙ୍ଗୀରର ପୋଲିସ ମୁଖିଆଙ୍କର ପାଖକେ ଆସିଥିଲେ?
ହଁ ଆଜ୍ଞା, ଏମାନେ ଦାଦନ ଖଟି ଯାଇଥିଲେ ଆଜ୍ଞା, ତ୍ରିଲୋଚନ ବରିହା ଆଜ୍ଞା।
କେନର ଆପଣ?
ବଡ଼ଡୁଖଲା।
ବଡ଼ଡୁକଲା।
ବଡ଼ଡୁଖଲା, ତୁରେକେଲା ବ୍ଲକ ଆଜ୍ଞା।
ତୁରେକେଲା ବ୍ଲକ।
ବଡ଼ଡୁଖଲା ପଞ୍ଚାୟତ ହେଲା। ନୁରିକେ ସର୍ଦାର ଗୋଟେ ଥିଲା ଆଜ୍ଞା, ଏଟା ସେକୁଲ ସର୍ଦାର।
କିଏ ଦାଦନ ଖଟି ଯାଇଥିଲା?
ଏଟା ମୋର୍ ଝି ଜୁଆଇଁ ଯାଇଥିଲେ ଆଜ୍ଞା।
ଆପଣଙ୍କର ଝି ଜୁଆଇଁ ଯାଇଥିଲେ?
ହଁ, ଝି ଜୁଆଇଁ।
ଆପଣଙ୍କର
ସେମାନେ ଜି କରି ଆଜ୍ଞା, ସେନେ କେନ୍ତା କେନ୍ତା କରି ଦୁଃଖ ଭୂତି କରି ଖୋଉଥିଲେ ଆଜ୍ଞା। ସେ ଆର୍ କେନ୍ତା କରି ସେନେ ସେ ଲୋକଟା ଖରାପ ହେଇଗଲା।
ହଁ, କିଏ ଖରାପ ହେଲା?
ସେ ଜୁଆଇଁ ପିଲା।
ତାଙ୍କର ନାଁ?
ଏଇଟା ଦୁର୍ଯ୍ୟ ଧରୁଆ। ସେ ଏତ୍କି ବେଲେ ଖରାପ ହେଇଗଲେ ଆଜ୍ଞା। ସେନେ ଖୁଜା ଢୁଣା କେନ୍ତା କେନ୍ତା କନେ ନି କନେ, ସେଟା ବି ଆମେ ଜାନୁନି ଆଜ୍ଞା, ଗାଁର ଲୋକ୍। ହେତେ ଖୁଜା ଢୁଣା କରି କରି ତାର୍ ବାକେ ଫୋନ୍ କଲେ ଆଜ୍ଞା ସେନୁ, ଏମିତି ଏମିତି ଘଟଣା ହେ, ଅମକା ଲଗେ ଦୁଇ ଲୋକ୍ ମରିଛନ୍, ଆସ ବୋଲିକି ତାର୍ ମା ବୁଆକେ ବି ଝିଅ ଡକେଇ ଦେଖିଲା ଆଜ୍ଞା। ଝିଅ ଡକାଲା ଟାଇମ୍ରେ ଇମାନେ ଯିନି ଆଜ୍ଞା ସେ ଜାଗାକେ, ତୁଇ ଆନ୍ ବାଲା ଆଜ୍ଞା। ସେନୁ ଆଜ୍ଞା ସେଠ୍ ମୁନ୍ସି କେନ୍ତା କେନ୍ତା କରି କରି ଝିଅକେ ପଠେଇ ଦେଲେ ଆଜ୍ଞା।
ହଁ, ମାନେ ଆପଣଙ୍କର ଝିଅ ବି ସେ ଜାଗାରେ ଥିଲେ?
ହଁ, ସେ ଜାଗାରେ ଥିଲେ ଆଜ୍ଞା, ଗୁଟେ ଜାଗା ଇ ଦି ଲୋକ ଏକେ ସାଙ୍ଗେ ବାହାରନେ ପରେ ଆଜ୍ଞା।
ତାଙ୍କର ସାଙ୍ଗେ?
ରାତି 8-9 ବଜେ। ଇ ଲୋକେ ବି ନି କହେନା ମୋର୍ ଝିଅକେ, ସେ ବାବୁ ବି ନି କହେନା। ଦି ଲୋକ ସଙ୍ଗେ ଡରାବର ଡରାବର ଦି ଲୋକ ବାହାରନେ ଭାଗନେ ଆଜ୍ଞା। ଏମାନେ ଦେଖନେ ରାତି 10 11 ବଜେ ତକ୍ ସେ ଦି ଲୋକ କେନ୍ତା ନି ଆସ୍ଲା ବୋଲି କୁଚେତ କଲେ ଆଜ୍ଞା। କୁଚେତ କରତେ କରତେ ତ ପଛେ ତାକର ଲୋକ ଥିଲା ଲୋକମାନେ ଆଜ୍ଞା, ସକାଲେ ଦେଖମୁ ରେ ଏଛନ୍ ରିଆତ ହେଲା ନା, କେନ୍ ବାଟ ଗନେ ଯେ ସକାଲେ ବି ଆସବେ, କେନ୍ ବାଟ ବି ଜିଥିବେ କି କେନ୍ ସେଟ୍ ପଠେଇଥିବା ବୋଲେ। ଆରେ ଆଜ୍ଞା, ସେନୁ ସେ ଲଗେ ଲୋକମାନଙ୍କ ସାଙ୍ଗେ ଝିଅ ବି ରହେଲା ସେ ଲଗେ ଆଜ୍ଞା। ଥେତେ ଥେତେ ଆର୍ ସକାଳ ପାଲା କର ଆଜ୍ଞା, ଆର୍ କୁସେତ କନେ କି କେସ୍ କନେ ଯେ ଆଜ୍ଞା, ମୁଁ ହେଲେ ଜାନିବି କେ ଆଜ୍ଞା? ହେତ୍କି ପତା
ସେ ତାଙ୍କର ଯେନ୍ ମର ଶରୀର ମିଲିଥିଲା, ସେଟା କେତେ ଦୂରିଆ ଥିଲା, ସେ ବନ୍ଦଟା ଯେନ୍ ପଡ଼ିଥିଲେ ସେମାନେ?
ହଁ, କେତେ ଦୂରେ ଯେ ଆଜ୍ଞା, ପାଖେ ପାଖେ ବଲସତ ଆଜ୍ଞା।
ସେ କେତେ କେତେ ଦୂରିଆ ଥିଲା ସେଟା?
ଆଉ ପାଖେ ଥିଲା ନା ପରେ ଆଜ୍ଞା, ଆମେ ତ ଯିବାର ନାଇଁ।
ପରେ ନାଇଁ, ସେ ତ ଜାଣିଥିବେ ନା କେନ ସେ ବନ୍ଦଟା ଥିଲା କାଣା ଯେ, ଯେହେତୁ ସେ ବି ଯାଇଥିଲେ। ହେଁ, ଆପଣ ଯେନ୍କେ ଦାଦନ ଖଟି ଯାଇଥିଲେ, ଯେନୁ ସେ ମାନେ ଯେନୁ ଘରକେ ପଲାଲେ, ଘରୁ ପଲାଲେ, ସେ ଯେନ୍ ତାଙ୍କର ମୃତ ଶରୀର ମିଳିଲା ଯେନ୍ ବନ୍ଧା ଭାସବାରଟା, ସେଟା କେତେ ଦୂରିଆ, ଆପଣଙ୍କର ଜାଗାନୁ କେତେ ଦୂରିଆରେ ସେଟା ଥିଲା?
କହିଦେନ ନାନୀ। କହ।
ପାଖେ ଥିଲା ନା।
ହେଲେ ଆଖାପାଖି ଏକା ଥିଲା।
ହଁ, ଆଖପାଖି। ଜାନଲା ପରେ ଆନିକରି ଆଜ୍ଞା ତାର ମା ବାପା ତ ଗାଡ଼ି ଘୋଡ଼ା ଦେଲେ, ଆର୍ କାଁ କରବେ?
ଇହାଦେ କାଣା ଆପଣଙ୍କର ନ୍ୟାୟ ଦାବି ଅଛି?
ଆମେ ଆର୍ କାଁଟା ଆଜ୍ଞା, ଏ ଛୁଆର ଯେନ୍ ସୁବିଧା ଗୁଟେ ବି ହଉ, ଏ କଥା ଲାଗି ଆମେ ଧ୍ୟାନ ଡଗା ହଉସୁନା ଆଜ୍ଞା।
ସେ ଯେନ୍ ଦାଦନ ସର୍ଦାର ନେଇଥିଲେ, ସେ କିଛି ଆପଣଙ୍କୁ ସାହାଯ୍ୟ କଲେ?
କିଛି ନାଇଁ ଆଜ୍ଞା, ଆମେ ଜାନବାର୍ ବି ନାଇଁ।
କାଣା ତାଙ୍କର ନାଁ?
ସେ ସେକୁଲ ଖାନ।
ସାଇକୁଲ?
ହଁ।
କେନର ଆନছে?
ଏ ଝର୍ନି।
ଝର୍ନିର ଆନছে। ଦୁଇ ଜଣଙ୍କର ମର ଶରୀରଟା ପାଖାପାଖି ପଡ଼ିଥିଲା, ଗୋଟେ ବନ୍ଧରେ ପଡ଼ିଥିଲା।
ଗୋଟେ ବନ୍ଧରେ।
ଆପଣଙ୍କର ପୁଅ ମାନେ ଯେନ୍ ଜୁଆଁ ଅଛନ୍, ତାଙ୍କର ମର ଶରୀରଟା ଆଗକୁ ପଲେଇ ଆସିଲା।
ହଁ, ଆମର ଝିଅଟା ଆଗେ ଆସିଲା।
ହଁ, କେନ୍ତା ଆଗେ ଆସିଲା, ଯେହେତୁ ଦୁଇ ଲୋକଙ୍କର ତ ପାଖେ ପାଖେ ପଡ଼ିଥିଲା ମୃତ ଶରୀର?
ମୁଇଁ ଆର୍ ଜାନମି କି ଆଜ୍ଞା, ସେ ଝିଅ ଜାନବା।
ମାନେ ତାଙ୍କର ସାଙ୍ଗେ କାଣା କଥା ହେଇଥିଲେ କି କାଣା? କାଣା କଥା ହେଇଥିଲେ ତାଙ୍କର ସାଙ୍ଗେ?
ଯେନ୍ତା ହେଲା ପରେ ଘରକେ ଫୋନ୍ କନୁ।
ହଁ।
ଯେ ଘର ଲୋକମାନେ ବୋଇଲେ କି ଆନି କରା ବୋଲି କହିଲେ। ଆନି କରା ବୋଲି କହିଲେ କରି ସେନ ମାଲିକ କହେଲା, କେନ୍ତା କରବୁ ତୁଇ ବଏଲା। ଯେ ମତେ ଆନି କରା ବୋଲିକରି କହୁଛନ୍ ବୋଇଲି। ଆନି କରା ବୋଲିକରି କହୁଛନ୍ ବେଲା ସେ ହସ୍ପିଟାଲରେ କାଣା ପୋଷ୍ଟମର୍ଟମ କି କାଣା କଲା। ଆରୁ ଆନି କରା ବୋଲୁଛନ୍ ବେଲା କରି ମତେ ବତେଇ ଦେଲା, ଆମ୍ବୁଲାନ୍ସ କଲା ଆଉ।
ଦେଖୁନ୍, ଇଏ ହଉଛନ୍ ସେଇ ପରିବାର ଲୋକ୍ ମାନେ। ସେଇ ପରିବାର ଲୋକ୍ ସିଧାସଳଖ ଅଭିଯୋଗ କରୁଛନ୍ କି ତାଙ୍କର ଯେନ୍ ଜୁଆଁ ଅଛନ୍, ସେ ଯାଇଥିଲେ ଦାଦନ ଖଟି, ଦାଦନ ଖଟିଲା ପରେ ନିଖୋଜ ହେଲେ। ଆଉ ନିଖୋଜ ହେଲା ପରେ ଜଣା ପଡ଼ଲା କି ତାଙ୍କର ମୃତ୍ୟୁ ହେଇଛେ ଆଉ ଗୁଟେ ବନ୍ଧରେ ତାଙ୍କର ମଲା ଶରୀରଟା ଭାସୁଛେ। ଆଉ ସେଟା ଜଣେକର ମର ଶରୀର ନାଇଁ, ସେ ଦୁଇ ଦୁଇ ଜଣଙ୍କର ମର ଶରୀରଟା ସେଇ ବନ୍ଧରେ ଭାସୁଛେ। ଇନ ପ୍ରଶ୍ନ ଇଟା ଉଠୁଛେ କି ଯେନ୍ ଦାଦନ ସର୍ଦାର ଆଜ୍ଞା ମାନେ ମାନକେ ନେଇକରି ଯାଇଥିଲେ, ସେମାନେ ପଞ୍ଜୀକରଣ କରିଥିଲେ କେଁ? ସେହି ଶ୍ରମିକଟା ପଞ୍ଜୀକରଣ ହେଇଥିଲେ କେଁ? ଇନର ଯେନ୍ ଲେବର ଅଫିସର ଅଛନ୍, ସେଇ ଆଜ୍ଞା ଇତାର ଜବାବ ଦେବେ କେଁ? କିଏ ଦେବା ଇତାର ଜବାବ? ଯେନ୍ ଦାଦନ ସର୍ଦାର ରହିଛନ୍, ସେଇ ଦାଦନ ସର୍ଦାରଙ୍କର ସାର୍ଟିଫିକେଟ୍ ଅଛେ କେଁ? ସାର୍ଟିଫିକେଟ୍ର କଥା ଯେତେବେଲେ ପଡ଼୍ସି, ସେତେବେଲେ କିଛି ଲୋକ୍ ଖାଲି ମୋର୍ ସମିଆକେ ସାର୍ଟିଫିକେଟ୍ ମାଗି ପାରସନ୍, କିନ୍ତୁ ଏନ୍ତା ଯିଏ ଇଲିଗାଲ କାମ କରୁଛନ୍ ତାଙ୍କୁ ସାର୍ଟିଫିକେଟ୍ ମାଗି ନି ପାରନ୍। ଏଟା ଗୁଟେ ଲଜ୍ଜାଜନକର କଥା ଏ। ସାହସ ଦେଖାବାର ଅଛେ ତ ଏନ୍ତା ଯେନ୍ମାନେ ଇଲିଗାଲ କାମ କରୁଛନ୍ ସେଇମାନଙ୍କର ନା ଦେଖୁନ୍, ଯେନ୍ମାନେ ତ ସାଦା ଅଛନ୍, ନର୍ମାଲ ଅଛନ୍, ଆପଣମାନଙ୍କର କଥାର ଜବାବ ଦେବାର୍ ଲାଗି ବସିଛନ୍, ସେଇମାନକେ ଆପଣମାନେ ସାର୍ଟିଫିକେଟ୍ ମାଗିକରି ୟା ଫେର୍ ଆଉ କିଛି କରିକରି ମାନେ ଆପଣ କରବାର୍ ଲାଗି ଚେଷ୍ଟା କରସନ୍, କିନ୍ତୁ ଯେନ୍ମାନେ କେ ମାଗବାର୍ କଥା ସେମାନକେ ଆପଣମାନେ ମାଗି ନି ପାରନ୍। ଏଟା ହଉଛେ ଡାର୍କ ରିଏଲିଟି ଏ। ଏତେ ସବୁ କଥା ତ ସାମ୍ନାକେ ଆସୁଛେ, ଦେଖବାର୍ ବାକି ରହୁଛେ କି ସେହି ଅଫିସର ମାନେ ସେହି ଦାଦନ ସର୍ଦାର ମାନଙ୍କର ବିରୁଦ୍ଧରେ କାଣା କାର୍ଯ୍ୟାନୁଷ୍ଠାନ ନଉଛନ୍ ୟା ଫେର୍ ସଲା ସୁତରା କରିଦେଇକରି ପଇସା ପତର ଖାଇ ଦେଇକରି ହେଇଯାଉଛନ୍, ଦେଖବାର୍ ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।